ରାସ୍ତା ସାଜିଛି ମରଣ ଯନ୍ତା। ଗାଁରେ ପହଞ୍ଚି ପାରିଲାନି ଆମ୍ବୁଲାନ୍ସ, ଶେଷରେ ଘରେ ପ୍ରସବ କଲେ ମହିଳା। ଏଭଳି ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ମୋହନା ବ୍ଲକ କୁଏରୀ ଗାଁରେ। ଗାଁରେ ପାଖାପାଖି 30 ପରିବାର ବସବାସ କରୁଥିବା ବେଳେ ରାସ୍ତା ମୁଖ୍ୟ ସମସ୍ୟା ପାଲଟିଛି। ପାହାଡ଼ିଆ ପଥୁରିଆ ଖାଲ ଖମା ରାସ୍ତା ଗାଁକୁ ଏକମାତ୍ର ସାହା ଭରସା। କିନ୍ତୁ ଏହି ରାସ୍ତାକୁ ଆମ୍ବୁଲାନ୍ସ ପହଞ୍ଚିବା କାଠିକର ପାଠ ସାଜୁଛି। ଫଳରେ ଗର୍ଭବତୀ ମହିଳା ବି ସମୟରେ ଆମ୍ବୁଲାନ୍ସ ସେବା ପାଇପାରୁନାହାନ୍ତି, ଯାହାର ଏକ ଦୃଶ୍ୟ ସାମ୍ନାକୁ ଆସିଛି। ପ୍ରସବ ସମୟ ହେବାରୁ ଆମ୍ବୁଲାନ୍ସକୁ ଫୋନ୍ କରିବା ପରେ ବି ଆମ୍ବୁଲାନ୍ସ ଗାଁରେ ପହଞ୍ଚି ପାରିନଥିଲା। ଫଳରେ ଘରେ ହିଁ ମହିଳା ଜଣକ ପ୍ରସବ କରିଥିଲେ। ତେବେ ମା ଏବଂ ଛୁଆଙ୍କୁ 2 କିଲୋମିଟର ଖଟିଆରେ ବୁହାଇବା ପରେ ମୋହନା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ସୂଚନା ମିଳିଛି। ଗଜପତି ମୋହନାରୁ ପଞ୍ଚାନନ ଦାସଙ୍କ ରିପୋର୍ଟ, ରିଓ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।